କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ। 24 ବର୍ଷ ପରେ, 24 ବର୍ଷ ପରେ ଏକ କଳଙ୍କିତ ଶାସନକୁ ହଟେଇ ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଉଛି। ଏକ ଐତିହାସିକ ନିଷ୍ପତ୍ତି, ସ୍ୱାଭିମାନର ନିଷ୍ପତ୍ତି, ସଂକଳ୍ପର ନିଷ୍ପତ୍ତି। ଆସନ୍ତାକାଲି ଶପଥ ନେବେ ଓଡ଼ିଆ ପୁଅ ବା ଓଡ଼ିଆ ମାଟିର ସ୍ୱାଭିମାନ, ଓଡ଼ିଆ ମାଟିର ଅସ୍ମିତା, ଓଡ଼ିଆ ଲୋକଙ୍କର ଭାବାବେଗର ଆବେଗ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି। ଓଡ଼ିଆ ଲୋକଙ୍କର ପ୍ରତିନିଧିତ୍ୱ କରିବେ ଓଡ଼ିଆ, କୌଣସି ବାହାର ରାଜ୍ୟର ଲୋକ ଓଡ଼ିଶାରେ ପ୍ରତିନିଧିତ୍ୱ କରିବେନି, ଏ କଥା ଓଡ଼ିଶାବାସୀ ଜଣେଇ ଦେଇଛନ୍ତି। ଆସନ୍ତାକାଲି ତାର ଶେଷ ପ୍ରତିଫଳନ ଦେଖିବାକୁ ମିଳିବ।
ଏକାମ୍ର ମାଟି କୋଉଠୁ ଆରମ୍ଭ କରିବେ ଆପଣ ବିକାଶ?
ଦେଖନ୍ତୁ, ଏକାମ୍ର ମାଟି ହେଉଛି ଲିଙ୍ଗରାଜଙ୍କ ମାଟି, ଏକାମ୍ର ମାଟି ହେଉଛି ସ୍ୱାଭିମାନର ମାଟି। ସ୍ୱାଭିମାନ ସବୁବେଳେ ସ୍ୱାଭିମାନରୁ ତାଙ୍କର କାମ ଆରମ୍ଭ କରିଥାନ୍ତି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜୟଗାନ କରି ଆମେ ଆମର କାମ ଆରମ୍ଭ କରିବୁ। ଠିକ୍ ଅଛି।
ଆପଣଙ୍କ ଆପଣଙ୍କ ନଜରରେ ମୁଖ୍ୟମନ୍ତ୍ରୀ କେମିତି ଜଣେ ହେଲେ ଆପଣ ପସନ୍ଦ କରିବେ?
ଡାହାଣ। ନାଇଁ, ଦେଖନ୍ତୁ, ଯେଉଁ କଥା ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ଆମର, ଯେ ଓଡ଼ିଆ ଲୋକ ଓଡ଼ିଶାର ସ୍ୱାଭିମାନକୁ ବୁଝିପାରୁଥିବା ଲୋକ, ଓଡ଼ିଶା ଅସ୍ମିତାକୁ ଭାବ ରଖୁଥିବା ଲୋକ, ଓଡ଼ିଶା ଭାବାବେଗର ଲୋକ, ଯେ ଓଡ଼ିଆ ଯୁବକଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରୁଥିବ, ଓଡ଼ିଆ ମାଆମାନଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିପାରୁଥିବ, ଓଡ଼ିଶାର ଗୁରୁଜନଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିପାରୁଥିବ ଏବଂ ଓଡ଼ିଆକୁ ନିଜେ ବୁଝିପାରୁଥିବ, ଓଡ଼ିଆର ସ୍ୱାଭିମାନ କଥା ନିଜେ ବୁଝିପାରୁଥିବ, ସେଭଳି ଏକ ବ୍ୟକ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା।
ଏକାମ୍ର ବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଏକାମ୍ର ହେଉଛି କେବଳ ମୋତେ ଭୋଟରେ ନିର୍ବାଚିତ କରିଛନ୍ତି ସେ କଥା ନୁହଁ। ଏକାମ୍ର ହେଉଛି ମୋର ଜନ୍ମସ୍ଥାନ, ଏକାମ୍ର ହେଉଛି ମୋର କର୍ମସ୍ଥାନ। ତେଣୁ ଏକାମ୍ର ମାଟିକି ଯେତେ ପ୍ରଣାମ କଲେ ମଧ୍ୟ କମ୍ ହେବ। ସେ ସ୍ୱାଭିମାନ ମାଟିକି ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ମାଆମାନଙ୍କୁ ପ୍ରଣାମ କରି ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିବି। ଧନ୍ୟବାଦ।